ଆଜି ଆମେ କଲ୍ୟାଣ ମଣ୍ଡପକେ ଆସିଥିଲୁ କଂସ ମହାରାଜା ସାଙ୍ଗେ ଅଭିନୟ କରବାର୍ କେ।
କାଣା କାଣା ଆଜି ଅଭିନୟ ହେଲା, କାଇଁ ଦୃଶ୍ୟ?
ଆଜି ଆମେ ଡାଇଲଗ ମାନେ ଶିଖିଲୁ ନୂଆ ନୂଆଟା। ଆମେ କଂସ ସାଙ୍ଗେ ଯୁଦ୍ଧ କଲୁ ଆଉ ଯୁଦ୍ଧ ଅସୁରମାନଙ୍କ ସାଙ୍ଗେ ବି ବହୁତ ଯୁଦ୍ଧ କଲୁ ଆଉ କଂସ ମହାରାଜକେ ମନ୍ୟତ କଲୁ। ମାମୁଁ, ଜାଣିଛ ତ, ନୁହେଁ ମୁଇଁ କଂସର ଭଣଜା, ନୁହେଁ ମୁଇଁ ଦେବକୀ ନନ୍ଦନ, ନୁହେଁ ମୁଇଁ ଯଶୋଦା ସଂହାରୀ, ନୁହେଁ ମୁଇଁ ବାସୁଦେବ ସୁତ। ମୁଁ ହିଁ ସୃଷ୍ଟା, ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ସେ ଗଦା ଚକ୍ରଧାରୀ ସ୍ୱୟଂ ବିଷ୍ଣୁ।
ଆଖଡ଼ା ଖୁବ୍ ଜୋରସୋରରେ ଚାଲିଛି ଏବଂ ଅନ୍ତିମ ଦିନର ଯେଉଁ ଦୃଶ୍ୟ ଅଭିନୟ ହେବା କଥା, ଯେଭଳି କୃଷ୍ଣ ବଳରାମଙ୍କ ହାତରେ ପାତ୍ର ମନ୍ତ୍ରୀ ସମସ୍ତେ ନିହତ ହୋଇଛନ୍ତି, ମନ୍ତ୍ରୀ ସକ୍ରାଜିତ, ମନ୍ତ୍ରୀ ଅନାଦୃଷ୍ଟ ଶରଣାପନ୍ନ ହୋଇଛନ୍ତି। ଏହାପରେ କଂସ ଅନୁରୋଧ କରିଛନ୍ତି ଭଗବାନଙ୍କୁ ଭକ୍ତି ମାଧ୍ୟମରେ ଯେ ହେ ନାରାୟଣ, ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। କୃଷ୍ଣ ବଳରାମ ନାହିଁ କରିଛନ୍ତି। ତାପରେ କଂସ ଜାଣିଛନ୍ତି ଯେ ଦଶମ ଭକ୍ତିରେ କଲେ ଆବାହନ, ନିଶ୍ଚିତ ଭାବରେ ମନୋକାମନା ହେବ ପୂରଣ ଏବଂ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଏବଂ ସେ କୃଷ୍ଣ ବଳରାମଙ୍କୁ ଆହ୍ୱାନ କରିଛନ୍ତି ଯୁଦ୍ଧରେ ଅବତୀର୍ଣ୍ଣ ହେବା ପାଇଁ ଏବଂ ଏଥିରେ ପରିଶେଷରେ କଂସଙ୍କର ମନୋବାଞ୍ଛା ପୂରଣ ହେଇଛି ଏବଂ ସେ ଶ୍ରୀକୃଷ୍ଣ ଏବଂ ପ୍ରଭୁ ବଳରାମଙ୍କ ହାତରେ ନିହତ ହୋଇଛନ୍ତି ଏବଂ ମଥୁରାବାସୀ ଆନନ୍ଦ ଉଲ୍ଲାସରେ ଗାଇ ଉଠିଛନ୍ତି, କଂସ ରଜାର ବଂଶ ବୁଡ଼ୁ, କଂସ ମଲେ ଖାଏମା ଲଡ଼ୁ।
ଆଜି ଆମେ ସାଇ କଲ୍ୟାଣ ମଣ୍ଡପକେ ଆଲୁ କଂସ ସାଙ୍ଗେ ଅଭିନୟ କରବା ଲାଗି। ଆଉ ଆମେ କଂସ ସାଙ୍ଗେ ଯୁଦ୍ଧ ଲଢ଼ଲୁ। ପହଲା ଆମେ ତାଙ୍କର ଅସୁରକେ ତାଙ୍କର ବଧ କଲୁ। ତାପରେ କୃଷ୍ଣ କଂସ ସାଙ୍ଗେ ସେ ଗଦା ଯୁଦ୍ଧ କଲେ, ତାପରେ ମୁଷ୍ଟି ଯୁଦ୍ଧ ହେଲା, ସେ କଂସ ହାରିଗଲେ ଆଉ ଆମେ ତାଙ୍କର ଆଉ ହେଆଙ୍କୁ କ୍ଷମା ମାଗଲୁ ବହୁତ। ଆଉ ମୋତେ ଖୁସି ଲାଗୁଛେ କି ମୁଁ କୃଷ୍ଣ ଭଗବାନଙ୍କ ବଡ଼ ଭାଇ ହିସାବେ ଆଉ ମୁଇଁ ମୋର୍ ଆଖଡ଼ା ଠିକ୍ସେ କର୍ମି, ତାକି ସମସ୍ତଙ୍କର ଇଟା ହେଇପାରବା, ସମସ୍ତଙ୍କୁ ଖୁସି କରିପାରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।